ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି।
049,000। କାଜଲ 592। ଏଥିରୁ କାଜୁ ପ୍ଲାଣ୍ଟେସନ ଏଟ୍ ମାରିଙ୍ଗ ଏସ୍ ମାରିଙ୍ଗି ଅଫ୍ ଲାବଣ୍ୟଗଡ଼।
ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ, ଡିଏସ୍ଏ ବାବୁଲା ବିଶୋଇ ପ୍ରମୁଖ ଉପସ୍ଥିତ ଥିଲେ।
କାଜୁ କଷ୍ଟ ଆମର ଥିଲା 1 crore 42 lakh 63।
ଏହି ଅବସରରେ ମନରେଗା ଆର୍ଥିକ ବର୍ଷ 2022-23ର ବିବରଣୀ ପାଠ କରାଯାଇଥିଲା। ଗୋସାଣୀ ବ୍ଲକରେ କାର୍ଯ୍ୟରତ ଉଦ୍ୟାନ ବିଭାଗ, ବନ ବିଭାଗ ଓ ଜଳ ବିଭାଜିକା ବିଭାଗର ଅଧିକାରୀ ତଥା କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗରେ ହୋଇଥିବା ମନରେଗା କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ।
049,000। କାତଲ
ଅପରପକ୍ଷେ କାର୍ଯ୍ୟକ୍ରମ ବାବଦରେ ବ୍ଲକର ସମସ୍ତ ଜନପ୍ରତିନିଧିଙ୍କୁ ସୂଚନା ମିଳିନଥିବାରୁ ଏନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ।
592। ଏଥିରୁ କାଜୁ ପ୍ଲାଣ୍ଟେସନ ଏଟ୍ ମାରିଙ୍ଗ ଏସ୍ ମାରିଙ୍ଗି ଅଫ୍ ଲାବଣ୍ୟଗଡ଼। କାଜୁ କଷ୍ଟ ଆମର ଥିଲା one crore forty two lakh sixty three
ଏତଦ୍ବ୍ୟତୀତ ସମସ୍ତ MNREGA କାର୍ଯ୍ୟକୁ ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ ଆଲୋଚନା ଓ ସ୍ଥିର କରାଯାଇ କାର୍ଯ୍ୟ କରିବାକୁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ସମସ୍ତ ଜନପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।